ବନ୍ଧୁକ ଗୁଳିରେ କିଏ ମାରିଲା ଚନ୍ଦ୍ରନାଥଙ୍କୁ? ଦେଶ ବାହାରୁ ଆସିଲେ ନାମୀ ଦାମୀ ସୁଟର, ମିଶନ ହେଲାନି ଫେଲ୍। 600 ସିସିଟିଭି ଯାଞ୍ଚ ପରେ ପୋଲିସ ହାତ ଖାଲି, କାର ଜବତ କରି କାମ ସାରି ଦେଇଛି। ହଟିଲା ମମତାଙ୍କ ମୁଖ୍ୟମନ୍ତ୍ରୀ ପଦ, ପୁତୁରା ଅଛନ୍ତି କି ହତ୍ୟାର ଗେମ୍ ପ୍ଲାନର? ବହୁ ଚର୍ଚ୍ଚିତ ଚନ୍ଦ୍ରନାଥ ହତ୍ୟା ଘଟଣାରେ ଦିନ ଯେତିକି ବଢୁଛି, ସେତେ ଗୁମର ଖୋଲୁଛି। 2 ଦିନ ପରେ ହାତ ଖାଲିରେ ବସିଛି ପୋଲିସ, ସିଆଇଡି କରୁଛି ତଦନ୍ତ। ଆମେରିକାନ ବନ୍ଧୁକରୁ ଢୋ ଢୋ ନାଚିଦେଲେ, ଫେରାର ହୋଇ ଭାରତ ଛାଡ଼ିଲେ। ପାଚିଲା ଫଳ ଖାଇ ଅଠା ବୋଳିଲେ ମମତା ମୁଣ୍ଡରେ, ଖୋଜୁଛି ସ୍ୱତନ୍ତ୍ର ଟିମ୍। ବଙ୍ଗଳା ଚନ୍ଦ୍ରନାଥ ହତ୍ୟାକୁ ବିତିଲାଣି 3 ଦିନ, ଅପରାଧୀଙ୍କୁ ଧରିବାକୁ ଲାଗିବ ଆଉ କେତେ ଦିନ, ଉଠିଲାଣି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ବିଜେପି ଶାସନ ଗାଦି ଆସିବା ପୂର୍ବରୁ କରିଦେଲେ ହତ୍ୟା। ପ୍ରଥମ ଅନୁକୂଳରୁ ହତ୍ୟା ତଦନ୍ତ। ବାୟୁସେନାରୁ ଚାକିରି କାଳ ସାରି ରାଜନୀତିକ ଦଳରେ ଯୋଗ ଦେଇଥିବା ଟାଇଗରଙ୍କୁ ମାରିଲା କିଏ? ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ପରେ ରାଜ୍ୟରେ ଏବେ ଶୋକର ଛାୟା ଖେଳାଇ ଦେଇଛି। ଶୁଭେନ୍ଦୁ ଅଧିକାରୀଙ୍କ ବିଶ୍ୱସ୍ତ ସହଯୋଗୀ ଚନ୍ଦ୍ରନାଥ ନିର୍ମମ ହତ୍ୟା ଖବର। 41 ବର୍ଷୀୟ ଚନ୍ଦ୍ରନାଥ ରଥ ପୂର୍ବ ମେଦିନପୁର ଜିଲ୍ଲାର ଚାନ୍ଦିପୁର ଅଞ୍ଚଳର ଜନ୍ମଗ୍ରହଣ କରିଥିଲେ। ଅତ୍ୟନ୍ତ ଶାନ୍ତ ଶୃଙ୍ଖଳିତ ବ୍ୟକ୍ତି ଭାବେ ଜଣାଶୁଣା ଥିଲେ। ରହରା ରାମକୃଷ୍ଣ ମିଶନରୁ ନିଜର ପାଠପଢ଼ା ଶେଷ ପରେ ନୌସେନାରେ ଯୋଗ ଦେଇଥିଲେ। ଚନ୍ଦ୍ରନାଥଙ୍କ ପରିବାର ଓ ଶୁଭେନ୍ଦୁ ଅଧିକାରୀଙ୍କ ପରିବାର ମଧ୍ୟରେ 2 ଦଶନ୍ଧିରୁ ଅଧିକ ସମୟର ସମ୍ପର୍କ ଥିଲା ରହିଛି, ଯାହା ହଜମ କରିପାରିନଥିଲେ ମମତା ବାନାର୍ଜୀ ପୁତୁରା ଅଭିଷେକ ବାନାର୍ଜୀ।
হিন্দু বলে মেরেছে।
বেটা, আঙ্কেল।
মোদিকে গিয়ে বলো, মোদিকে গিয়ে জিজ্ঞেস করো।
পরে ফোন করছি।
স্যার।
ছাড়বো না।
স্যার, আমার আরেকটা আপনি ছাড়বেন।
ছাড়বো না। হিসাব হবে।
হিসাব আমার এটা চাই। আমার কেউ নেই, আমার এই বাচ্চা আছে।
আমি আমি আছি।
আমার যা ভাসুরও আমার আমার অনেক হ্যারাস করছে, পায়েল ধর অধিকারী, বিভু অধিকারী।
আমি আছি।
ওরা প্রচুর হ্যারাস করছে আমাকে। ওটার বিচারও আমার চাই। আমি সব আপনাকে বলবো, ওদের বিচারও আমার
আমি কাল বিকালে আপনার বাড়িতে ওয়ান টু কাল বিকালে আসছি।
আমি আসুন। আমার এই হাজবেন্ড ছাড়া কেউ নেই। আমার একটা 3.5 বছরের বাচ্চা।
ওটা আমাদের।
ও সকালবেলা ঘুম থেকে উঠে কি বলেছে জানেন? মাম্মা ফায়ার, পাপা শেষ।
हाँ, वीडियो तो बनाएंगे।
ও চোখের সামনে ওর বাবাকে
হিন্দুস্তানে হিন্দুকে খুন করবে। ও গাজা শেষ হয়েছে, ইসরায়েল শেষ করেছে, আমরাও শেষ করব। মোদির শিষ্য আছি, মোদির বাচ্চা আমরা।
আমার হাজবেন্ড খুব সাপোর্ট করতো স্যার।
নাম নিশান মিটাবো। পলিটিক্স ছেড়ে দেন, হিন্দু বলে মেরেছে। পলিটিক্স ছেড়ে দেন।
আমি শুধু আপনার ভরসায় এসেছি।
এখন মাল্যদান করবেন আমাদের পশ্চিমবঙ্গ সরকারের পক্ষ থেকে মাননীয় মন্ত্রী এবং মেয়র শ্রী ফিরহাদ হাকিম মহাশয়।
ତାଙ୍କ ମା ହସି ରଥ ପୂର୍ବରୁ ତୃଣମୂଳ କଂଗ୍ରେସ ଶାସନ କାଳରେ ସ୍ଥାନୀୟ ପଞ୍ଚାୟତରେ କାର୍ଯ୍ୟ କରିବା ସମୟରେ ମମତାଙ୍କ ନିକଟରେ ହୋଇଥିବାର ଚର୍ଚ୍ଚା। ଏବେ ମା ଦେଇଛନ୍ତି ସାଂଘାତିକ ବୟାନ। ଚନ୍ଦ୍ରନାଥଙ୍କୁ ମାରିଦେଇଛି ପ୍ଲାନ୍ କରି ମମତା ବାନାର୍ଜୀ। ହତ୍ୟା ପୂର୍ବରୁ କେମିତି ଶୁଭେନ୍ଦୁଙ୍କ ଅତି ଘନିଷ୍ଠ ହେଲେ, ତାହା ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ରାଜନୀତିକୁ ଆସିବା ପୂର୍ବରୁ ସେ ଦେଶ ସେବାରେ ନିୟୋଜିତ ଥିଲେ। ଭାରତୀୟ ବାୟୁସେନାରେ ପ୍ରାୟ 20 ବର୍ଷ କାର୍ଯ୍ୟ କରିଥିଲେ। ବାୟୁସେନାରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ସେ କିଛିଦିନ କର୍ପୋରେଟ୍ ସେକ୍ଟରରେ ମଧ୍ୟ କାର୍ଯ୍ୟ କରିଥିଲେ। କିନ୍ତୁ ଶେଷରେ ସେ ଶୁଭେନ୍ଦୁ ଅଧିକାରୀଙ୍କ ସହ ମିଶି ଜନସେବାରେ ନିଜକୁ ନିୟୋଜିତ କରିବାକୁ ସ୍ଥିର କରିଥିଲେ। 2019 ମସିହାରେ ଯେତେବେଳେ ଶୁଭେନ୍ଦୁ ଅଧିକାରୀ ମମତା ବାନାର୍ଜୀଙ୍କ ସରକାରରେ ମନ୍ତ୍ରୀ ଥିଲେ, ସେତେବେଳେ ଚନ୍ଦ୍ରନାଥ ଔପଚାରିକ ଭାବେ ତାଙ୍କ ଟିମ୍ରେ ଯୋଗ ଦେଇଥିଲେ। 2020 ମସିହାରେ ଯେତେବେଳେ ଶୁଭେନ୍ଦୁ ବିଜେପିରେ ଯୋଗ ଦେଲେ, ଚନ୍ଦ୍ରନାଥ ମଧ୍ୟ ତାଙ୍କ ସହ ସାମିଲ ହୋଇଥିଲେ। ସେ ଶୁଭେନ୍ଦୁଙ୍କର କେବଳ ପିଏ ନଥିଲେ, ବରଂ ନନ୍ଦୀଗ୍ରାମ ଓ ଭବାନୀପୁର ନିର୍ବାଚନ ମଣ୍ଡଳୀରେ ଦଳର ସଂଗଠନ ଏବଂ ରଣନୀତି ପ୍ରସ୍ତୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେ ସମ୍ବେଦନଶୀଳ ରାଜନୈତିକ କାର୍ଯ୍ୟ କର୍ମକର୍ତ୍ତାଙ୍କ ସହ ସମନ୍ୱୟ ରକ୍ଷା କରିବାରେ ଦକ୍ଷ ଥିଲେ। ଉତ୍ତର 24 ପରଗନାର ମଧ୍ୟଗ୍ରାମ ଅଞ୍ଚଳର ଦୋହରିଆ ନିକଟରେ ଚନ୍ଦ୍ରନାଥ ନିଜ କାରରେ ଯାଉଥିବା ସମୟରେ ବାଇକ୍ରେ ଆସିଥିବା ଦୁର୍ବୃତ୍ତମାନେ ତାଙ୍କୁ ଘେରି ଯାଇଥିଲେ। ପ୍ରଥମେ ଏକ କାର୍ ତାଙ୍କ ଗାଡ଼ି ସମ୍ମୁଖରେ ରହି ରାସ୍ତା ଅବରୋଧ କରିଥିଲା। ଦୁର୍ବୃତ୍ତମାନେ ତାଙ୍କ ଉପରକୁ ପ୍ରାୟ 3ରୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ଗୋଟିଏ ଗୁଳି ତାଙ୍କ ଛାତିରେ, ଅନ୍ୟଟି ପେଟରେ ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଡିଜିପି ସିଦ୍ଧିନାଥ ଗୁପ୍ତାଙ୍କ ସୂଚନା ଅନୁଯାୟୀ, ଆକ୍ରମଣକାରୀମାନେ ବ୍ୟବହାର କରିଥିବା ଗାଡ଼ିର ନମ୍ବର ପ୍ଲେଟ୍ ନକଲି ଥିଲା। ଏହି ହତ୍ୟାକାଣ୍ଡ ପୂର୍ବରୁ ଦୁର୍ବୃତ୍ତମାନେ 2ରୁ 3 ଦିନ ଧରି ତାଙ୍କୁ ପିଛା କରିଥିବା ସନ୍ଦେହ କରାଯାଉଛି। ଚନ୍ଦ୍ରନାଥ ମୋର କେବଳ ସହଯୋଗୀ ନଥିଲେ, ସେ ଥିଲେ ମୋର ପରିବାରର ସଦସ୍ୟ। ଏହା ଏକ ଯୋଜନାବଦ୍ଧ ରାଜନୈତିକ ହତ୍ୟାକାଣ୍ଡ। ଦୋଷୀଙ୍କୁ କୌଣସି ପରିସ୍ଥିତିରେ ଛଡ଼ାଯିବ ନାହିଁ। ଏହି ଘଟଣା ପରେ ସମଗ୍ର ପଶ୍ଚିମବଙ୍ଗରେ ବିଜେପି କର୍ମକର୍ତ୍ତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାଂଲା ପୁଲିସ ଏବେ 600 ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତକୁ ତଦନ୍ତ ଚଳାଇଛି। ଶୁଭେନ୍ଦୁଙ୍କ ଉପରେ ରାଗ ସୁଝାଇବାକୁ ଥିଲା ପ୍ଲାନ୍ ନା ଚନ୍ଦ୍ରନାଥଙ୍କୁ ମାରିବାକୁ ହୋଇଛି ପ୍ଲାନ୍, କିଛି ବି ସୁରାଗ ଲାଗୁନି ପୋଲିସ ହାତରେ। କିଏ କିଏ ଅଛନ୍ତି ସାମିଲ, ତାହା କେବେ ସାମ୍ନାକୁ ଆସିବ, ଏବେ ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ସୂଚନା ଟିଭି 24x7।